ସାବଧାନ ରହିବ। ଏଯାଏ ତତେ ସେ ଆଖି ବୁଜି ବିଶ୍ୱାସ କରିନି। ହେଇପାରେ ତତେ ଅସୁବିଧାରେ ପକେଇବା ପାଇଁ ହୁଏତ କିଛି ପ୍ଲାନ୍ କରୁଥିବ।
ଜାଣିଛି, ହେଲେ ଏବେ ମୁଁ ତା ସନ୍ଦେହଟା ଆଉ ଜଣଙ୍କ ଆଡ଼କୁ ବୁଲେଇ ଦେଇଛି।
ବିଶ୍ୱ?
ହୁଁ, ଆମେ ଦି ଜଣ କଥା ହେଲା ବେଳେ ସେ ବାହାରେ ରହିକି କାନ ପାତୁଥିଲେ। ଏବେ ସେ ଦି ଜଣଙ୍କ ଭିତରେ ଲଢ଼େଇ ହେବ।
ଶୁଣ, ମୋର ଗୋଟେ କଥା ମନେ ରଖ, ତୁ ଯାହା କରିଲେ ବି ଏଲୋରା ତତେ କଷ୍ଟ ଦେବ, ନହେଲେ ଘର ଲୋକ ତତେ ଭୁଲ ବୁଝିବେ। ଆଉ ଏମିତି ବି ସମୟ ଆସିପାରେ, ମୁଁ କି ଅଭି କେହି ତୋ ପାଇଁ ପାଟି ଖୋଲି ପାରିବୁନି। ସେତେବେଳେ ତତେ ସମସ୍ତଙ୍କୁ ଏକୁଟିଆ ସାମ୍ନା କରିବାକୁ ପଡ଼ିବ, ଆଉ ଲୋକମାନେ ତୋ ଉପରେ ସବୁ ଦୋଷ ଲଦି ଦେବେ। ସେତେବେଳେ କିନ୍ତୁ ତୁ କେବେ ହେଲେ ସାହସ ହରେଇବୁନି।
ଆପଣ ମୋ ପାଇଁ ଚିନ୍ତା କରନ୍ତୁନି ଜେଜେମା, ବାସ୍ ମୋତେ ଆଶୀର୍ବାଦ କରନ୍ତୁ ଯେମିତି ମୁଁ ବାବାଙ୍କୁ ଅଧିକାର ତାଙ୍କୁ ପୁଣି ଥରେ ଫେରେଇ ପାରିବି। ସେ ତାଙ୍କ ହକ୍ର ସବୁ ଜିନିଷ ପାଇଯିବେ, ପୁଣି ଥରେ ସବୁ ଆଗ ଭଳିଆ ଠିକ୍ ହେଇଯିବ। ଏବେ ସେ ତାଙ୍କ ଲଢ଼େଇ ଏକା ଏକା ଲଢ଼ୁଛନ୍ତି।
ତୁ କ'ଣ ଆମକୁ ଏଠି ଶେଷ କରିବା ପାଇଁ ଆସିଛୁ?
ଉମା, କ'ଣ ହେଲା?
ମାଆକୁ ତୁ ଦହି ଖାଇବାକୁ ଦେଇଛୁ?
ଉମା, ତୁ ଏମିତି କ'ଣ ହଉଛୁ? ଦହି ମୋତେ ଖାଇବାକୁ ଭଲ ଲାଗେ, ଆଉ ମୁଁ ନିଜେ ବାହାର କରି ଆଣି ଖାଉଛି, ତାର କ'ଣ ଦୋଷ?
ତୁ ଘରେ ପରା ସମସ୍ତଙ୍କର କେୟାର ନେଉଛୁ, କାହିଁକି ମିଛ ଭଲ ପାଇବା ଦେଖାଉଛୁ? ମୁଁ ଦେଖୁଛି ତୁ କାହାର କେୟାର ନେଉନୁ। ମା ଏଇ କେତେ ଦିନ ହେଲା କାଶୁଛନ୍ତି, ସିଏ ଏଠି ବସିକି ଦହି ଖାଉଛନ୍ତି ଆଉ ତୁ ବସିକି ଦେଖୁଛୁ।
ସରି, ମୋର ଗଲତି ହେଇଗଲା ନା।
ବାବା, ବାବା ରିଲାକ୍ସ। ଏଇଟା ଏମିତି ହାଇପର ହେଲା ଭଳିଆ କଥା ନୁହେଁ। ତା ଛଡ଼ା କାଳି ଏଠି ସମସ୍ତଙ୍କ ସେବା କରିବା ପାଇଁ କି ଘର ଲୋକମାନଙ୍କ କେୟାର କରିବା ପାଇଁ ଆସିନି। ସେ ଏଠିକି ଆସିଛି ଗୋଟେ ଉଦ୍ଦେଶ୍ୟ ନେଇକି। ପ୍ରଥମେ ସେ ଆସିଥିଲେ ଘରର ମୂର୍ତ୍ତି ଗଢ଼ିବା ପାଇଁ, ତାପରେ ସେଠି ରହିଲା ଅଭିଙ୍କ ଦେଖାଶୁଣା କରିବା ପାଇଁ। ଆପଣମାନଙ୍କ ହିସାବରେ ଅଭି ସିନା ପାଗଳ, ହେଲେ ଜେଜେମା ତ ପାଗଳ ନୁହନ୍ତି ନା। ତାଙ୍କ ପାଇଁ କୋଉଟା ଭଲ କୋଉଟା ଖରାପ ସେଇଟା ତ ସେ ଜାଣିଛନ୍ତି। ଅନ୍ତତଃ ତାଙ୍କ ମୁଣ୍ଡ ତ ଏତିକି କାମ କରୁଥିବ ନା କ'ଣ ଜେଜେମା?
ଇଏ ସୁନ୍ଦରୀ ମ୍ୟାଡ଼ାମ, କାଣା ବୋଲେ ତମେ ନି ବୁଝିପାରିଲ, ଅସଲରେ ଇ କଥାଟି ମୋର ଗଲତି ଆହେ।
Shut up! କାଳି, ଯେତେବେଳେ ଘର ଲୋକମାନେ କଥା ହୁଅନ୍ତି ସେତେବେଳେ କାମବାଲି, I mean ଚାକର ଚାକରାଣୀ ମାନେ ମଝିରେ କଥା କୁହନ୍ତିନି, ବୁଝିପାରିଲ? ଦେଖୁଛନ୍ତି ତ ବାବା, ମୁଁ ଏ ଜଙ୍ଗଲିର ଭଲ ପାଇଁ କହୁଛି, ହେଲେ ସେଇଟା ୟା ମୁଣ୍ଡରେ ପଶୁନି। ଆଉ ଆପଣ ୟାଠୁ ଆଶା କରୁଛନ୍ତି ଯେ ଇଏ ଜେଜେମାଙ୍କ କେୟାର ନେବ। ଆଚ୍ଛା ବାବା, ଆପଣଙ୍କ ମୁଣ୍ଡ ଖରାପ ହେଇଗଲାଣି କି?
ଏଲୋରା,
କାଳି, ବାବା ତମ ଉପରେ ବହୁତ ରାଗି ଯାଇଛନ୍ତି। ଚାଲ ଆସ, ତାଙ୍କୁ କ୍ଷମା ମାଗ, ସରି କୁହ, ଆସ। ହୁଏତ ତମେ ସରି କହିଦେଲେ ତାଙ୍କ ରାଗ ଥଣ୍ଡା ହେଇଯାଇପାରେ। ହଁ ନା ବାବା?
ଚାମଚାଗିରି ମୋର ପସନ୍ଦ ନୁହେଁ।
ବଡ଼ ବାବୁ ଆଜ୍ଞା, ମକେ ଆରେ ଗୋଟେ ଲାଷ୍ଟ ଚାନ୍ସ ଦେଇକରି ଦେଖ। ମୁଇଁ ଆରେ ଗଲତି ନି କରମି, ଯୋଉଟା ମିଶା କରମି ଭଲ କରମି।
ଭଲ ହବ ତୁ ସେୟା କର। ଏ ଘରେ ତାମସା ଦେଖିବା ବହୁତ କିଛି ହେଇଗଲା, ଆଉ ଏବେ ନୁହେଁ।
ୟାକୁ ଦେଖ, ଘରେ ତ ନାଗୁଣି ପାଳିଛ, ବାହାର ଝିଅଟା କାଇଁ ଗାଳି କରୁଛ? ସକେଇ ହଉଛି, ଚାଲେ ଘରୁ।
ବଡ଼ମା, ରୁହ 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 ରୁହ, ଏମିତି କି ଲାଗି ହଉଛ? କାଣା ହେଲା?
ପୂର୍ଣ୍ଣିମା, ସେ କ'ଣ କରିଛି?
ଏ ନାଗୁଣି ଏ ଘରୁ ଚୋରି କରିଛି।
ପୂର୍ଣ୍ଣିମା, ତୋ ମୁଣ୍ଡ ଠିକ ଅଛି ତ? କ'ଣ ଏସବୁ କହିଯାଉଛୁ?
ଅପା ସବୁବେଳେ ତା ବାବଦରେ ଠିକ କହୁଥିଲେ। ଆମ ଘରକୁ ଚୋର ଆସିନି କି ଭୂତ ବି ଆସିନି। ଆମ ଝିଅ ଆମକୁ ଲୁଟିବାକୁ ଆସିଥିଲା।